ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ସମ୍ବଲପୁରରେ ପହଞ୍ଚି ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସମଲେଇ ମନ୍ଦିର ବୁଲିବା ସହ ମନ୍ଦିର ପୂଜକ, ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରକଳ୍ପ କାମ କିଭଳି ଶୀଘ୍ର ସରିବ ସେ ନେଇ ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ସହ ପୂର୍ତ୍ତ ସଚିବ ବୀରବିକ୍ରମ ଯାଦବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ମଧ୍ୟ ସାମିଲ ଥିଲେ।
ରିଭ୍ୟୁ କ୍ୟାମ୍ପ କରାହେଇଥିଲା, ଯେଉଁଟା ଏଇ ପ୍ରକଳ୍ପ ବିଷୟରେ ସମସ୍ତ ତଥ୍ୟ ସମ୍ମିଳିତ ଫଟୋଚିତ୍ର ଥିଲା। ସେଇଟାକୁ ଦେଖିକିରି ସେଇଠି ବିଭିନ୍ନ ବିଷୟରେ ଯେଉଁ କାମ କରୁଥିବା ସଂସ୍ଥା OBCCର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ କେଉଁଠି କ'ଣ ପରିବର୍ତ୍ତନର ଆବଶ୍ୟକତା ଅଛି, କ'ଣ କେତେ ଶୀଘ୍ର କାମ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇଥିଲା। ରିଭର ଫ୍ରଣ୍ଟକୁ ଆସିକରି, ମହାନଦୀ ରିଭର ଫ୍ରଣ୍ଟକୁ ଆସିକରି ସେଠି ଯେଉଁ କାମ ହେବାର ଅଛି ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଅଧିକାରୀମାନଙ୍କୁ ସେଇ ଦିଗରେ ଯତ୍ନବାନ ହେବା ପାଇଁ, ଜଲ୍ଦି କାମ ସାରିବା ପାଇଁ ଏବଂ ତାର ଯେମିତି ସୁନ୍ଦର ଢଙ୍ଗରେ କାମ ହେଇପାରିବ ସେ ଦିଗରେ ନିର୍ଦ୍ଦେଶ ଦେଇଥିଲେ।